ଦ୍ୱିତୀୟ ପ୍ରସଙ୍ଗ ରହିଛି ବାରିପଦା ବ୍ରେକ୍, ଅର୍ଥାତ୍ ଏଭଳି ଏକ ଶୀର୍ଷକ ବିସ୍ମିତ କରୁଥାଇପାରେ ଆପଣମାନଙ୍କୁ ଯେ ବାରିପଦାରେ ବ୍ରେକ୍ ଲାଗିଲା କେଉଁଠି। ମୁଁ ଟିକେ ପଛକୁ ଫେରାଇ ନେବାକୁ ଚାହିଁବି। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି, ରାଜ୍ୟ ସରକାରଙ୍କ ବାବଦରେ କଚ୍ଚା ଚିଠା ମଧ୍ୟ ଖୋଲୁଛନ୍ତି। ତାଙ୍କର ଏଇ ଯେଉଁ ଗସ୍ତ ଏବଂ ଏ ଗସ୍ତ ପଛର ଯେ ମହାନାୟକ ଏବଂ ଯାହାଙ୍କର ଭୂମିକା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଲାଣି, ସିଏ ହେଉଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏବଂ ବାରିପଦାରେ ଯେତେବେଳେ ଗୋଟିଏ ସମାବେଶର ଆୟୋଜନ କରାଯାଇଥିଲା, ସୋସିଆଲ ମିଡ଼ିଆରେ ଗୋଟେ ବଡ଼ ପୋଷ୍ଟର ଘୁରି ବୁଲୁଥିଲା, ସଭା ମଞ୍ଚରେ ମଧ୍ୟ ପୂର୍ବତନ ସାଂସଦ ଆଉ ପୂର୍ବତନ ମନ୍ତ୍ରୀଙ୍କର ଦୁଇଟି ବଡ଼ ବଡ଼ ଫଟୋ ଶୋଭା ପାଉଥିଲା। ହଠାତ୍ ଦେଖାଗଲା ସେ ସଭାକୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଗଲେ ନାହିଁ। ୟାର କାରଣ ବି ଖୋଜିବାକୁ ପଡ଼ିବ ଯେ ନିମନ୍ତ୍ରଣ ଦିଆଯାଇଥିଲା, ଅର୍ଥାତ୍ ନିମନ୍ତ୍ରଣ ପତ୍ର ଛପା ହେଇଥିଲା, ହୋର୍ଡ଼ିଂ ଲାଗିଥିଲା, ପ୍ରଚାର ବି ଚାଲିଥିଲା, ତାହେଲେ କ'ଣ ହେଲା ପୂର୍ବତନ ସାଂସଦଙ୍କର ବାରିପଦା ଗସ୍ତ ଉପରେ ବ୍ରେକ୍ ଲାଗିଲା? ଦ୍ୱିତୀୟ କଥା, ଡାକ୍ତର ରାଉତ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି, ଫେରୁଛନ୍ତି, ତାହେଲେ ବାରିପଦାରେ କ'ଣ ହେଲା ଯେ ଯେଉଁଥିପାଇଁ କି ଗଣମାଧ୍ୟମରେ ଏ ଚର୍ଚ୍ଚା, ଡାକ୍ତର ରାଉତଙ୍କ କାର୍ଯ୍ୟକ୍ରମରେ କାହିଁକି ବ୍ରେକ୍ ଲାଗିଲା? ଜଣେ ସ୍ଥାନୀୟ ଯୁବକ କାହିଁକି ଭାଷଣ ଦେଉଥିବା ବ୍ୟକ୍ତିଙ୍କୁ ପ୍ରଶ୍ନ ପଚାରି ଅଡ଼ୁଆରେ ପକାଇଲେ? ପୁଣି ପ୍ରସଙ୍ଗ କିଏ? ଅନ୍ୟତମ ଅତିଥି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେଣୁ ଦୁଇଟି ଘଟଣାକୁ ଯଦି ଆଲୋଚନା କରାଯାଏ ଏବଂ ଆଲୋଚନା କରିବାର ତାତ୍ପର୍ଯ୍ୟ ମଧ୍ୟ ବୁଝାଯାଉଛି ଯେ କାହା ଉପରେ ବ୍ରେକ୍ ଲାଗିଲା, କେଉଁଠି ବ୍ରେକ୍ ଲାଗିଲା। ବାରିପଦା ଗସ୍ତ ଉପରେ ବ୍ରେକ୍ ଲାଗିଲା ପୂର୍ବତନ ସାଂସଦଙ୍କର, ବାରିପଦା ସଭାରେ ବ୍ରେକ୍ ଲାଗିଲା ପୂର୍ବତନ ମନ୍ତ୍ରୀଙ୍କର, ନା ମିଳିତ ଅଭିଯାନକୁ ବ୍ରେକ୍ ଲାଗିଲା? ତେବେ ପ୍ରଶ୍ନର ଉତ୍ତରକୁ ଆମେ ତ ଖୋଜିବା। ଖୋଜିବା ପୂର୍ବରୁ ପ୍ରଥମେ ମୁଁ ପୁଣି ଆପଣଙ୍କୁ ଟିକେ ଫ୍ଲାସବ୍ୟାକ୍ କରିକି ପଛକୁ ଫେରାଇ ନେବି, ଆଉ ଯେଉଁ ଘଟଣାଟି ବାରିପଦାରେ ଘଟିଥିଲା ତାହା କିଭଳି ଥିଲା ତା ଉପରେ ମଧ୍ୟ ପ୍ରଥମେ ନଜର ପକାଇବା।
ଏ ସବୁ ବିଷୟରେ ଲେଖିକିରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲି, କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କଣ କହୁନାହାନ୍ତି ପାଖକୁ?
କ୍ୱେଶ୍ଚନ ଥିଲା ସାର୍, ଗୋଟେ ଛୋଟିଆ କ୍ୱେଶ୍ଚନ।
କଣ ସେ କହୁଛନ୍ତି?
ଆଜି ଆମ ଗହଣରେ ଯୋଉ ଆସିଛନ୍ତି ଦାମବାବୁଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି। ବର୍ତ୍ତମାନ ଯେ ଆମ ପ୍ୟାଣ୍ଡେଲରେ ବ୍ୟାନରରେ ଲାଗିଛି ଗୋଟେ ପଟେ ଆମର ଓଡ଼ିଶାର ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କର, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଜଣଙ୍କର ହିସାବ ଦେଖେଇଲେ, ତାଙ୍କର ସବୁ ଚିଠା ବାହାର କଲେ। ତ ବର୍ତ୍ତମାନ ସେ ଜଣେ ଖଣି ମାଲିକ ଏବଂ ଖଣି ଲିଜ୍ ଚଲାଉଛନ୍ତି। ଏ ପର୍ଯ୍ୟନ୍ତ ସେ କଣ ପାଇଁ ତାଙ୍କର 800, ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ ବିଲ୍ ଦେଇନାହାନ୍ତି, ଯାହାଫଳରେ ଯଦି ହୁଏତ ଦେଇ ଦେଇଥାନ୍ତେ ଆମ ଏ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତେ।
ହଉ,
ସେଇଟା ମୁଁ ଦାମବାବୁଙ୍କୁ କ୍ୱେଶ୍ଚନ କରିବି।
ମୁଁ ତ ସେଇ କଥା କହୁଛି, ଆପଣ ନାଇଁ, ଆପଣ ରହନ୍ତୁ।
ଆଉ ଗୋଟେ ଦ୍ୱିତୀୟ କଥା,
ଆପଣ ଯେବେ ସଭା ଡାକିକରି କହିବେ, ମତେ ଟିକେ କହିବାକୁ ଦୟା କରିକି ଦିଅନ୍ତୁ। ଯୋଉ କଥା ଆପଣ କହୁଛନ୍ତି ସେଇ କଥା ମୁଁ କହିବାକୁ ଆସିଛି।
ଦ୍ୱିତୀୟ କଥା ଆଉ ସେକେଣ୍ଡ କ୍ୱେଶ୍ଚନ, ଆଉ ମୁଁ ଓହ୍ଲେଇଯିବି, ପ୍ୟାନେଲରୁ ଓହ୍ଲେଇଯିବି। ଦ୍ୱିତୀୟ କ୍ୱେଶ୍ଚନ ହେଉଛି ଆପଣଙ୍କର, ସାର୍ ଶୁଣନ୍ତୁ, ଯେତେବେଳେ ଆପଣ ମନ୍ତ୍ରୀ ପଦରୁ ବାହାରିଲେ ତାପରେ ଦୁର୍ନୀତି ବିରୋଧରେ ଆରମ୍ଭ କଲେ।
ଏ ଭିଜୁଆଲଟିକୁ ଯଦି ଆପଣମାନେ ଦେଖିବେ ଅନୁଶୀଳନ କରିବାକୁ ବାଧ୍ୟ ହେବେ, କାରଣ ଯେଉଁ ଶୀର୍ଷକଟି ଆମେ ରଖିଲୁ ବାରିପଦା ବ୍ରେକ୍, ଅର୍ଥାତ୍ ବାରିପଦାରେ ଅଭିଭାଷଣ ରଖୁଥିଲେ ପୂର୍ବତନ ମନ୍ତ୍ରୀ, ତାଙ୍କ ଅଭିଭାଷଣରେ ଗୋଟେ ବ୍ରେକ୍ ଲାଗିଲା। ସେ ବ୍ରେକ୍ ଲଗେଇଲେ ସ୍ଥାନୀୟ ଯୁବକ, ଯିଏ ଲୋକଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ, ଦୁର୍ନୀତି ବାବଦରେ କଥା ହେବାକୁ ଚାହୁଁଥିଲେ, ସ୍ଥାନୀୟ ଲୋକେ ତା ଉପରେ ବ୍ରେକ୍ ଲଗେଇଦେଲେ, ଯେଉଁଥିପାଇଁ ଆମେ ଶୀର୍ଷକଟି ସ୍ଥିର କଲୁ। ଏବଂ ଦ୍ୱିତୀୟ କଥା ଜଷ୍ଟିଫାଏ କରୁଛୁ ଏ ଶୀର୍ଷକ ଯେ ସ୍ଥାନୀୟ ଯୁବକ ଯେଉଁ ପ୍ରଶ୍ନଟି କଲେ, ପୂର୍ବତନ ସାଂସଦ କୁଆଡ଼େ ଗଲେ, ପୂର୍ବତନ ସାଂସଦଙ୍କୁ ନେଇକି ଯେଉଁ ପ୍ରଶ୍ନଟି ହେଲା ତାହା ପୂର୍ବତନ ମନ୍ତ୍ରୀଙ୍କୁ ବ୍ରେକ୍ ଲଗେଇଦେଲା। ତାର ଉତ୍ତର ପୂର୍ବତନ ମନ୍ତ୍ରୀଙ୍କ ଠାରୁ ମିଳିଲା ନାହିଁ ଏବଂ ପୂର୍ବତନ ସାଂସଦ ଯିବା ପାଇଁ ପ୍ରସ୍ତୁତ ହେଇଥିବା ବେଳେ କାହିଁକି ବାଟ ଭାଙ୍ଗି ଫେରିଆସିଲେ, ଏ ପ୍ରଶ୍ନର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର ଆମ ସହିତ ରହିଛନ୍ତି। ଡକ୍ଟର ସସ୍ମିତ ପାତ୍ର, ଏ ଘଟଣାଟିକୁ 24 ଘଣ୍ଟା ବିତିଗଲାଣି, ତଥାପି ଗଣମାଧ୍ୟମରେ ଏବଂ ସାଧାରଣ ଲୋକଙ୍କ ମନରେ ଆହୁରି ଅନେକ ପ୍ରଶ୍ନ ରହିଛି ଯାହା ଉତ୍ତର ଅନ୍ତତଃ ପକ୍ଷେ ସମସ୍ତେ ଖୋଜୁଛନ୍ତି ଯେ ଡାକ୍ତର ରାଉତଙ୍କ ସଭାରେ ଏ ବ୍ରେକ୍ ଲାଗିଲା କାହିଁକି? ଡାକ୍ତର ରାଉତଙ୍କ ବକ୍ତବ୍ୟରେ ବ୍ରେକ୍ ବୋଲି ୟାକୁ କୁହାଯାଇପାରେ। ଡାକ୍ତର ରାଉତଙ୍କର ଉଦ୍ଦେଶ୍ୟକୁ ସେ ଚରିତାର୍ଥ କରୁଥିବା ବେଳେ ଏ ପ୍ରକାର ବ୍ରେକ୍ ସାଧାରଣ ଲୋକ ଦେଲେ କି? ଏବଂ ଏଇ ଯେଉଁ ଆୟୋଜନ ପଛର ଯିଏ ମହାନାୟକ ବୋଲି ସ୍ପଷ୍ଟ ହେଉଛି ଧୀରେ ଧୀରେ ଚିତ୍ର, ଏକଥା ଡାକ୍ତର ରାଉତ ବିଭିନ୍ନ ସମୟରେ କହୁଛନ୍ତି। ସେ ଦୃଷ୍ଟିରୁ ପୂର୍ବତନ ସାଂସଦ ଜଣଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଥିଲା ସେଥିରେ କାହିଁକି ବ୍ରେକ୍ ଲାଗିଲା? ଶାସକ ଦଳ ତରଫରୁ ବିବୃତ୍ତି ଆପଣମାନେ ରଖିଛନ୍ତି ଏବଂ ଆପଣଙ୍କର ମୁଖପାତ୍ର ହିସାବରେ ଆପଣ ଯେଉଁ ଯେଉଁ କଥା ଗୁଡ଼ିକୁ ଉଠେଇଛନ୍ତି ଡାକ୍ତର ରାଉତଙ୍କର ବକ୍ତବ୍ୟକୁ ନେଇକି, ତାଠୁ ଆଉ ଟିକେ ଆଗକୁ ଆମେ ଯିବାକୁ ଚାହିଁବୁ। ପ୍ରକୃତରେ ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ, କ'ଣ ଏଇଭଳି ଲାଗୁଛି ଆପଣମାନଙ୍କୁ ଯେ ବାରିପଦାରେ ସତରେ ଗୋଟେ ବ୍ରେକ୍ ଲାଗିଗଲା ପୂର୍ବତନ ସାଂସଦ ଆଉ ପୂର୍ବତନ ମନ୍ତ୍ରୀଙ୍କୁ?
ନାଇଁ, ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ଶ୍ରୀ ଦାମୋଦର ରାଉତଙ୍କର ବିଷୟରେ ଯଦି ଆପଣ କହିବେ, ତାଙ୍କର ଯେହେତୁ ମାନସିକ ଭାରସାମ୍ୟ ସେ ଟିକେ ହରେଇଛନ୍ତି, ସେଥିପାଇଁ ତାଙ୍କୁ ଗୋଟିଏ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଅବିକା ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ପ୍ରୋଗ୍ରାମଟି ଆପଣ ଉଲ୍ଲେଖ କରୁଛନ୍ତି, ସେ ପ୍ରୋଗ୍ରାମଟିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବୈଜୟନ୍ତ ବାବୁଙ୍କୁ ବି ଆମନ୍ତ୍ରିତ କରାଯାଇଥିଲା ଏବଂ ଦାମବାବୁଙ୍କୁ ଆମନ୍ତ୍ରିତ କରାଯାଇଥିଲା। ପ୍ରଶ୍ନ ହେଉଛି, ଆମନ୍ତ୍ରିତ ହେଇଥିଲା ଏକ ନା ସେମାନେ ସେଇଠି ଆୟୋଜନ କରେଇଥିଲେ? ମୋତେ ଲାଗୁଛି ବୋଧେ ଆୟୋଜିତ ହେଇଥିବ ଏବଂ ବୋଧେ ବୈଜୟନ୍ତ ବାବୁ ଆୟୋଜନ କରେଇଥିବେ। ମୁଁ ଯାହା ଖବର ପାଇଲି କି ସେଇଠି ବୋଧେ କ'ଣ 1000-1200 ଲୋକ ବି ହେଲେ ନାହିଁ, 400-500 ଲୋକ ହେଲେ। ତାର କ'ଣ ମନ ଦୁଃଖ ହେଇଯାଇଛି ବୈଜୟନ୍ତ ବାବୁଙ୍କର, ଯାହା ମୁଁ ଶୁଣିବା କଥା। ସତ କେତେ ମିଛ କେତେ ପରବର୍ତ୍ତୀ ସମୟରେ ଆମେ ଜାଣିବା। କିନ୍ତୁ ଦାମବାବୁଙ୍କର ଯେହେତୁ ଆଜିକାଲି ତାଙ୍କର ମନରେ ଯାହା ଆସୁଛି ସେ କହୁଛନ୍ତି। ଆପଣ ଯେମିତି ଶୁଣିଥିବେ, ଅଙ୍ଗନବାଡ଼ି କର୍ମୀଙ୍କୁ କେତେବେଳେ ସେ ଅପମାନିତ କରୁଛନ୍ତି, କେତେବେଳେ ମହିଳାଙ୍କୁ, କେତେବେଳେ ଜାତିଆଣ ମନୋଭାବକୁ। ସୋ ଏଇ ପ୍ରକାରର ଯେଉଁ ତାଙ୍କର ବକ୍ତବ୍ୟ ଚାଲିଛି, ଗୋଟେ ଭାରସାମ୍ୟ ସେ ହରେଇ ଯାଇଛନ୍ତି। ସେଇ ପରିସ୍ଥିତିର ଫାଇଦା ବୋଧେ ମୋତେ ଲାଗୁଛି ବୈଜୟନ୍ତ ବାବୁ ଉଠେଇବା ପାଇଁ ଚାହୁଁଛନ୍ତି। ତାଙ୍କୁ ଠିଆ କରିକି ତାଙ୍କ ତୁଣ୍ଡ ଦ୍ୱାରା ଯାହା ଚାହୁଁଛନ୍ତି ତାହା ଅନର୍ଗଳ କହି ଦିଅନ୍ତୁ ଏବଂ ସେଇଥିରୁ ଯଦି ରାଜନୈତିକ କୌଣସି ଅଭିସନ୍ଧି ବୈଜୟନ୍ତ ବାବୁଙ୍କର ସିଦ୍ଧି ହେଇପାରିବ, ସେଇ ବୋଧେ ପ୍ରକ୍ରିୟାରେ ବୈଜୟନ୍ତ ବାବୁ ଥିଲେ। ଯେତେବେଳେ ଜାଣିଲେ କି ସାଧାରଣ ଲୋକମାନେ ବୈଜୟନ୍ତ ବାବୁଙ୍କର ଯେଉଁ ଗୋଟେ ଲମ୍ବା ଚିଠା ରହିଛି, ସେ ଚିଠା ଗୁଡ଼ିକ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ଉତ୍କଣ୍ଠା ଜନ୍ମ ନେଲାଣି, ସେତେବେଳେ ବୋଧେ ଯାହା ଆପଣ କହୁଛନ୍ତି ବୈଜୟନ୍ତ ବାବୁ ବୋଧେ ପୃଷ୍ଠଭଙ୍ଗ ଦେଇ ଫେରି ଆସିଥିବେ ମଝି ରାସ୍ତାରେ, ହେଇପାରେ ସେଇଟା। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି, ସେମାନଙ୍କର ନା ଗାଡ଼ି ଆରମ୍ଭ ହେଇଛି କି ବ୍ରେକ୍ ଲାଗିବ, ସେ ଗାଡ଼ି ଆରମ୍ଭ ହେଇନି। ଅଯଥା ମିଥ୍ୟା କପୋଳ କଳ୍ପିତ ଚିନ୍ତାଧାରା, ଯେତେ ପ୍ରକାର ଅସତ୍ୟ ଗାଇକିରି ସେମାନେ ଚିନ୍ତା କରୁଥିଲେ କେମିତିକା ଓଡ଼ିଶାର ଜନସାଧାରଣଙ୍କୁ ଆମେ କୌଣସି ଜାଗାରେ ପ୍ରଭାବିତ କରିପାରିବା। ଓଡ଼ିଶାର ଜନସାଧାରଣ ଯୁବକମାନେ ଠିଆ ହେଲେ, ପ୍ରଶ୍ନ କଲେ, ଦୁଇଟା ପ୍ରଶ୍ନ ତାର ଉତ୍ତର ତ ଦେଇପାରିଲେନି, ଏତେ ବଡ଼ ବଡ଼ କଥା କହୁଥିଲେ। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି କି ଅସତ୍ୟ ଉପରେ ଠିଆ ହେଇକିରି ଯେତେ ଜଣ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ଉଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଓଡ଼ିଶାର ଜନସାଧାରଣ ବୁଲି ପଡ଼ିକି ସେମାନଙ୍କୁ ଯେତେବେଳେ ଦୁଇଟା ପ୍ରଶ୍ନ କରିଛନ୍ତି, ସେମାନଙ୍କ ପାଖରେ ମୁହଁ ନାହିଁ ଉତ୍ତର ଦେବାର। ଏଇଟା ହେଉଛି ଆଜିର।
ଡକ୍ଟର ପାତ୍ର, ଆଜି ଦିନସାରା ଦେଖିବେ, ଆଜି ଦିନସାରା ଗଣମାଧ୍ୟମରେ ଚର୍ଚ୍ଚା ହେଇଛି ଏବଂ କିଏ କିଏ ସିଧାସଳଖ ଭାବରେ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ବିଜୁ ଜନତା ଦଳ ସହିତ ସମ୍ପର୍କ ଯୋଡ଼ିବାକୁ ମଧ୍ୟ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, କଥା ହେଉଛି ସାଧାରଣ ଲୋକଟିଏ ଆଜି 4.5 କୋଟି ଓଡ଼ିଆ ଅଛନ୍ତି। ଜଣେ ଲୋକ ଯଦି ଗୋଟିଏ ସତ କଥାଟେ ପ୍ରଶ୍ନ କଲା, ଆଜ୍ଞା ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କର ପଇଠ କରିନାହାନ୍ତି, କେତେବେଳେ କିଏ ଆଉ କ'ଣ ପ୍ରଶ୍ନ କଲା, ସେ ପ୍ରଶ୍ନ କ'ଣ ପଚାରିବା ଏବଂ ତାର ଉତ୍ତର ପାଇବାଟା ଭୁଲ? ଯଦି ଜଣେ ଖଣି ମାଲିକ ଅଛନ୍ତି ବୈଜୟନ୍ତ, କ'ଣ ତାଙ୍କର ଖଣି ନାହିଁ? ଖଣି ଅଛି। ସେ ଜଣେ ଶିଳ୍ପପତି, ଜଣେ ପୁଞ୍ଜିପତି ସେ ନୁହନ୍ତି? ଅଛନ୍ତି। ତାଙ୍କର ବଡ଼ ବଡ଼ କୋଟିପତି କାରଖାନା ଅଛି ନା ନାହିଁ? ନା ଅଛି। ଯଦି ସେ ଜଣେ କୋଟିପତି, ତାଙ୍କର ବଡ଼ ବଡ଼ କାରଖାନା ଅଛି, ବଡ଼ ବଡ଼ ଖଣି ଅଛି, ସେ ଖଣି ବାବଦରେ ଯଦି କାହାର ଗୋଟେ ମନରେ ପ୍ରଶ୍ନ ଆସିଲା, ଜଣେ ଏଡ଼େ ବଡ଼ କୋଟିପତି ଲୋକଙ୍କର ଏତେ କୋଟି କୋଟି ଟଙ୍କା ରୋଜଗାର ହେଉଛି, ସେଇଥିରେ ତାକୁ ଗୋଟେ କିଏ ଗୋଟେ କହିଲେ କି 800 କୋଟି ଟଙ୍କା ବୋଧେ ତାଙ୍କର ଇଲେକ୍ଟ୍ରିସିଟି ବିଲ୍ ସେ ଦେଇନାହାନ୍ତି, ସେ ପ୍ରଶ୍ନଟା ପଚାରିବା କ'ଣ ଭୁଲ? ସେ ଯେହେତୁ ଏତେ ବଡ଼ ଲୋକ ହେଇଗଲେ, ହେଲିକପ୍ଟରରେ ବୁଲନ୍ତି, ତାଙ୍କ ଉପରେ କେହି ପ୍ରଶ୍ନ ପଚାରି ପାରିବେନି। କିନ୍ତୁ ଦାମବାବୁ ଆଉ ବୈଜୟନ୍ତ ବାବୁ ନବୀନ ବାବୁଙ୍କ ବିରୁଦ୍ଧରେ ସବୁ ପ୍ରକାର ମିଥ୍ୟା କହିପାରିବେ। ଏଇଟା କି ପ୍ରକାର ନ୍ୟାୟ ଆଜ୍ଞା? ଆଜି ଓଡ଼ିଶାର ଜନସାଧାରଣ ଯଦି ଗୋଟେ ପ୍ରଶ୍ନଟିଏ ପଚାରିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ରାଣ୍ଡେଡ୍ ହେଇଯିବେ, ସେମାନେ ବିଜେଡି ବୋଲି। ତାହେଲେ ପ୍ରଶ୍ନ ନ ପଚାରିକିରି ଏ ପ୍ରକାର ମିଥ୍ୟା ତଥ୍ୟ ଗୁଡ଼ିକ ଅନର୍ଗଳ ଗପୁଥିବା ଲୋକମାନଙ୍କୁ ଆମେ ତାହେଲେ ଗଣମାଧ୍ୟମରେ ଦେଖେଇବା, ଏଇଟା ହେଉଛି ଆଜିର ନ୍ୟାୟ? ମୋତେ ଲାଗୁଛି ଆଜିର ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି ସତଟା କ'ଣ। ବୈଜୟନ୍ତ ବାବୁଙ୍କର କେତେ
ଡକ୍ଟର ପାତ୍ର, ତା ମାନେ ଶେଷରେ ଏତିକି କୁହାଯାଇପାରେ ଯେ ବାରିପଦାରେ ଯେଉଁ ଘଟଣାଟି ଘଟିଲା, ଅନ୍ତତଃ ପକ୍ଷେ ପୂର୍ବତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀଙ୍କର ଯେଉଁ ମିଳିତ ଅଭିଯାନରେ ଗୋଟେ ବ୍ରେକ୍ ଲାଗିଲା।
ମୋତେ ଲାଗୁଛି ତାଙ୍କ ମୁଖା ଖୋଲିଗଲା।
ମତେ ଲାଗୁଛି ବାରିପଦାରେ ଯେମିତିକା ସାଧାରଣ ଲୋକ ଯାଇକିରି ସେଇଠି ତାଙ୍କର ପ୍ରଶ୍ନ ଦ୍ୱାରା, ସରଳ ପ୍ରଶ୍ନ ଦ୍ୱାରା ଦି ଜଣଙ୍କୁ ମୁଖା ଖୋଲି ଦେଇଛନ୍ତି, ତାପରେ ମତେ ଲାଗୁନି ବୋଧେ ଦିହଙ୍କର ସତ୍ସାହସ ହବ ଓଡ଼ିଶାର ଜନସାଧାରଣଙ୍କୁ ଆହୁରି ଏ ପ୍ରକାର ଭାବରେ ମିଥ୍ୟା ଜିନିଷ କହିକରି ପ୍ରଭାବିତ କରିବା ପାଇଁ।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ବାରିପଦା ବ୍ରେକ୍ ଶୀର୍ଷକରୁ ଯାହା ବୁଝା ପଡ଼ୁ ବା ନ ପଡ଼ୁ, କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଏବଂ ଏକଥା ଅଛପା ହେଇକି ରହିନାହିଁ। ଯଦି ଏ ପ୍ରକାର ମିଳିତ ଅଭିଯାନ ଥାଏ ପୂର୍ବତନ ସାଂସଦଙ୍କର ଏବଂ ପୂର୍ବତନ ମନ୍ତ୍ରୀଙ୍କର, ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଇ ସେ ନିଜର ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଥିବେ, ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଚେଷ୍ଟା କରୁଥିବେ, ତାହେଲେ ବାରିପଦାର ସ୍ଥିତି ବାବଦରେ ଅନ୍ତତଃ ପକ୍ଷେ ସେମାନେ ମନେ ପକାଇବେ ଏବଂ ଅନ୍ୟ ଜାଗାକୁ ଯିବା ପୂର୍ବରୁ ଅନ୍ତତଃ ପକ୍ଷେ ସତର୍କ ହେବେ ଯେ ପୁଣି ଥରେ ସେ ଆଗକୁ ବଢ଼ାଉଥିବା ଗାଡ଼ିରେ ଆଉ କୌଣସି ସାଧାରଣ ଲୋକ ସାମ୍ନାରୁ ଆସି ବ୍ରେକ୍ ନ କଷନ୍ତୁ। ଏଇଠି ଶେଷ କରିବା ଆଜି ନ୍ୟୁଜ୍ ପଲ୍ସକୁ। ନମସ୍କାର।